ନବୀନଙ୍କ ନୀତି ଆଦର୍ଶ ବିରୁଦ୍ଧରେ ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରାଜ୍ୟରେ ସ୍ୱଚ୍ଛ ଶାସନ ପାଇଁ ମୋ ସରକାର ଓ 5T ଜାରି କରିବା ସହିତ ଦଳୀୟ ନେତାମନ୍ତ୍ରୀଙ୍କୁ ଲୋକଙ୍କ ନିକଟତର ହୋଇ ସମସ୍ୟା ବିଷୟରେ ବୁଝି ସମାଧାନ କରିବା ପାଇଁ ଗୁରୁମନ୍ତ୍ର ଦେଉଛନ୍ତି। ଏସବୁ ଗୁରୁମନ୍ତ୍ର କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର ସମ୍ପୂର୍ଣ୍ଣ ଭାବରେ ଫେଲ୍। ଲୋକଙ୍କ ନିକଟତର ହୋଇ ସମସ୍ୟା କ'ଣ ବୁଝିବେ ବରଂ ସମସ୍ୟା କିମ୍ବା ଲୋକଙ୍କ ହକ୍ କଥା ମନେ ପକାଇ ଦେବାରୁ ଚିଡ଼ିଦାଇ ବିତଣ୍ଡା ଉତ୍ତର ଦେଉଛନ୍ତି। ଆଉ ଏ କଲ୍ ରେକର୍ଡିଂ ହେଉଛି ତାର ଜ୍ୱଳନ୍ତ ପ୍ରମାଣ।
ହୁଁ।
ଦାଦା, ଆମର ଯୋଉ କରୁଆ ପାଣିପୁରା ଯୋଉ ରାସ୍ତାଟା ଲାଗୁଛି, ସେ ରାସ୍ତାର ଶୋଚନୀୟ ଅବସ୍ଥା ବିଗତ ଦିନରେ ଆପଣ
ମୁଁ ଜାଣିଛି, ଦୁଇଥର ପଇସା ଦେଇଛି। ମୁଁ ଦୁଇଥର ମେଣ୍ଟେନ୍ କରିବା ପାଇଁ ଏମଏଲଏ ଲ୍ୟାଡରୁ ପଇସା ଦେଇଛି।
କେତେ ଲେଖା ଦେଇଛନ୍ତି?
ଲକ୍ଷେ ଲକ୍ଷେ।
ଦେଖନ୍ତୁ, ଯୋଉ ରାସ୍ତାର ଅବସ୍ଥା ଯାହା
ଅତୀତରେ, ହଁ, ମୁଁ ଜାଣିଛି, ସେ ଖବର ପାଇଛି।
ନା।
ଆଉ ନ୍ୟୁଜ ବି ମୁଁ ନ୍ୟୁଜ ବି ପଢିଛି, ଧାନ ରୁଆ ହଉଛି, ଏ କରୁଛି, ସେଟା ପଢିଛି ମୁଁ ସେ ନ୍ୟୁଜ। ହେଲା କି? ଆଉ ତେଣୁ କଥା ହଉଛି, ଏଇଟା ହଉଛି ପ୍ରାଥମିକ ଅବସ୍ଥା କଥା ମୁଁ ଚିନ୍ତା କରୁଛି, ମାନେ ଭାବିଲେ ଆପଣ ବି ଜାଣିବା ଦରକାର। ମୁଁ ଯେତେବେଳେ ସେ ରାସ୍ତା ପାଇଁ ପ୍ରପୋଜାଲ ଦିଆଗଲା ପିଏମଜିଏସ୍ୱାଇ ରୋଡ କରିବା ପାଇଁ, that time I was not an MLA of that area. ଏଇଟା ରଘୁନାଥ ମହାନ୍ତି।
ହଁ, ସେତେବେଳେ ଏଟା ବସ୍ତା ବିଲଙ୍ଗସ୍ ବସ୍ତା ନିର୍ବାଚନ ମଣ୍ଡଳୀ ରହିଥିଲା।
ସେମାନେ କେହି ନା କେହି ଏମଏଲଏ ଥିବେ କି ମନ୍ତ୍ରୀ ଥିବେ ସେମାନେ। ତ ସେତେବେଳେ ଚାହିଁଥିଲେ ଆଉ କେତେ ଲେସ୍ ଦେନ୍ 1 କିଲୋମିଟରକୁ ଏକ୍ସଟେଣ୍ଡ କରାଯାଇ ପାରିଥାନ୍ତା। କିନ୍ତୁ କରିନାହାନ୍ତି। ତ ମୁଁ ଯେତେବେଳେ ଯାଇକି ଦେଖେ ଯେ ଏଇଭଳି ପରିସ୍ଥିତି ହେଇଛି, ଏଇଭଳି ପରିସ୍ଥିତି ହେଇଛି ଏବଂ ସେତେବେଳେ ମୁଁ ନିଜେ ଦେଖିଛି କେମିତି କାଦ ହେଇଛି, କେମିତି ପରିସ୍ଥିତି। ମୁଁ ଥରେ ଲକ୍ଷେ ଟଙ୍କା, ଏଗେନ୍ ଆଉ ଥରେ ଲକ୍ଷେ ଟଙ୍କା, ଆଉ ବର୍ଷେ ଦେଢ଼ ବର୍ଷ 2 ବର୍ଷ ପରେ ଫେର ଆଉ ଗୋଟେ ଲକ୍ଷେ ଟଙ୍କା ମୁଁ ଦେଇଥିଲି।
ମାନେ ମୋଟ ଆପଣ 2 ଲକ୍ଷ ଟଙ୍କା ଦେଇଛନ୍ତି ରିପେୟାରିଂ ବାବଦରେ।
ନମ୍ବର 2 କହିଦିଏ, ଯେତେବେଳେ ଘଡ଼େଇ ବାବୁ ସାଥିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଘଡ଼େଇ ବାବୁ ଥିଲେ, ନନ୍ଦ ଦୁଲାଲ ଘଡ଼େଇ, ସେତେବେଳେ ସେ ଆମର ସେ ବାଲେଶ୍ୱର ଡିଭିଜନର, ତାଙ୍କ ସହିତ ମୁଁ କଥା ହେଲି। ମୁଁ କହିଲି, କ'ଣ ଘଡ଼େଇ ବାବୁ, ସେ ରାସ୍ତାଟି ଏମିତି ଅତୀତରେ ଏହାକୁ ଆଉ କେତେ ଲେସ୍ ଦେନ୍ 1 କିଲୋମିଟରକୁ ଆମେ ମାଣିକପୁରରେ ଲଗେଇ ଦେଇ ପାରିଥାନ୍ତେ, ମେନ୍ ରୋଡ଼ ପାଖରେ କରାଯାଇ ପାରୁନି, କ'ଣ କରିବା? ଆଉ ନା, ଟଙ୍କା ତ ସାର୍ ନାହିଁ, ଗୋଟେ ଦେଖୁଛି ଇଣ୍ଟରେଷ୍ଟ ମନି ଇତ୍ୟାଦି ଇତ୍ୟାଦିରୁ କ'ଣ ଗୋଟେ ଆଡ଼ଜଷ୍ଟ କରିକି ବା ମେଣ୍ଟେନାନ୍ସ ଇତ୍ୟାଦି କରିକି କିଛି ବାଟ କରିଦେଇପାରେ। ତାପରେ ଅନ୍ my request ସେ କିଛି ବାଟ ପୁଣି ମେଣ୍ଟେନିଂ ଏ କଂକ୍ରିଟ ରୋଡ଼ ହେଲା, କିଛି ବାଟ, ଅଳ୍ପ କିଛି ବାଟ ହେଲା। ପୁରାଟା ହେଇପାରିଲାନି, ପଇସା ଆଭେଲେବଲ୍ ହେଲାନି, କାହିଁକିନା ସେ ତ କାମ ସରିଯାଇଛି ନା, ପୁରୁଣା କାମ। Now it has completed, perhaps it has completed 5 years. କି more than that. କି ସେ ଅନୁସାରେ ସେଇଟା କିଛି କରାଗଲା। ତ ଏଇଆ ଥିଲା। ବର୍ତ୍ତମାନ ଗୋଟେ ରାସ୍ତାକୁ ଡେଭଲପ୍ କରିବା ପାଇଁ ଯୋଉ ଯେତିକି ତ ପିଏମଜିଏସ୍ୱାଇ ହେଲା ତ ହେଲା, ବାକି ଗୋଟେ ଡେଭଲପ୍ କରିବା ପାଇଁ ଦାୟିତ୍ୱ କାହାର? ସରପଞ୍ଚ, ସଦସ୍ୟର, ଜିଲ୍ଲା ପରିଷଦ ମେମ୍ବରର, ଏମଏଲଏର, ଏମପିର। ସମସ୍ତଙ୍କ ଦାୟିତ୍ୱ ରୋଡକୁ ଡେଭଲପ୍ କରିବା ପାଇଁ। ଯେପରି ବାଟରେ ହଉ କରିପାରିବେ। ତ ବର୍ତ୍ତମାନ ସେଠିକା ସରପଞ୍ଚ ଆମର ନାହିଁ କି ସଦସ୍ୟ ବି ଆମର ନୁହେଁ।
ନା
ତାଙ୍କର ଅନ୍ୟ ଦଳର ଇଏ, ସେମାନେ ବି ଦେଇପାରିବେ, ଦାୟିତ୍ୱ ତାଙ୍କର, ପଇସା ତାଙ୍କ ପାଖରେ ଅଛି, ଦେଇପାରିବେ, ଜେଡପି ମେମ୍ବର ବି ଦେଇପାରିବେ। ତ ଏମାନେ କିଛି କିଛି ପଇସା ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ କେହି। Nor sarpanch, neither sarpanch nor PS member nor ZP member. ବାକି ମୋର ପଇସା ତ ଆସିନାହିଁ ଏ ବର୍ଷ, ମୁଁ ଆମର ଫଣ୍ଡସ୍ ଆସିନାହିଁ। ଏମଏଲଏ ଲେଡ୍ରେ ଆସିଲେ ମୁଁ ଯେତିକି ସେୟାରରେ ପଡ଼ିବ ସମସ୍ତ ପଇସା ସେ ରାସ୍ତାରେ ଖର୍ଚ୍ଚ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯେତିକି ଆମ ସେୟାରରେ ପଡ଼ିବ ପଇସା ଏମଏଲଏ ଲେଡ୍ରେ ଯେତିକି ପଞ୍ଚାୟତକୁ ଦିଆଯାଇ ପାରିବ କି ମୁଁ ସେଇଟା ଦେବାରେ ପ୍ରସ୍ତୁତ ଅଛି ଏବଂ ଦେବି ମଧ୍ୟ, କିନ୍ତୁ unless the money is received by me or the grant is received by me.
ଆଜ୍ଞା ସାର୍, ମୋର ଆଜ୍ଞା ସାର୍, ମୁଁ ଜଣେ ଆପଣଙ୍କର କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ ରଖିଛି ଏବଂ ଜଣେ ଆପଣ ଦକ୍ଷ ବିଧାୟକ, ସେଥିରେ ନୋ ଡାଉଟ।
ନହେଲେ ତ କରିପାରିବାନି।
ସାର୍, ଆପଣ ଦୁଇ ଦୁଇ ଥର ବିଧାୟକ ହେଲେ ଲଗାତାର ଭାବେ ଏବଂ ପ୍ରତ୍ୟେକ ନିର୍ବାଚନରେ ଆପଣ ନିର୍ବାଚନୀ ମୁଦ୍ଦା ଆପଣଙ୍କର ରହିଥିଲା ଯେ ରାସ୍ତା
ନା, ମୁଦ୍ଦା ମୋର କିଛି ନାହିଁ।
ହଁ ସାର୍।
ମୋର ମୁଦ୍ଦା କିଛି ମୁଁ
ସାର୍, ଯୋଉ କରୁଆ ହାଇସ୍କୁଲ ଭିତରେ ସାର୍, କରୁଆ ହାଇସ୍କୁଲ ଭିତରେ ଯୋଉ ମିଟିଂଟା ହେଇଥିଲା, ଆପଣ ସେଥିରେ ସାର୍ ଯୋଉ ସର୍ତ୍ତ ଦିଆଯାଇଥିଲା।
ହାଇସ୍କୁଲ ଭିତରେ ମୁଁ ମିଟିଂ କଣ ହେଇଛି ନ ହେଇଛି, କିଏ ହାଇସ୍କୁଲ ଭିତରେ କଥା
କରୁଆ ଏମଏସଏନ ବିଦ୍ୟାପୀଠ ଭିତରେ ଯୋଉ ମିଟିଂ ହେଇଥିଲା, ରାତି ମିଟିଂ, ସେଥିରେ ସାର୍ ହାଇସ୍କୁଲର ମୁଦ୍ଦା ରହିଥିଲା, ଆମର ରାସ୍ତାର ମୁଦ୍ଦା ଥିଲା।
କହିସାରେ, ମୁଁ ଆପଣଙ୍କୁ କହିସାରେ, ସେ ଯୋଉ ଜୁବଲି ପରେ ଯୋଉ ଯାଇଥିଲି, ରାତିରେ ଗାଳି ଦେଲି, ସେ ଯୋଉ ଭୁଲ ଭାଲ ଲେଖା ହେଇଥିଲା ଇଏର, ସେଇଠି ତ?
ନା ସାର୍, ସେଟା ତ ସାର୍ ହାଇସ୍କୁଲର।
ଆଉ ତ କିଛି ମୁଁ କରେନି।
ଆଉ କୋଉଟା?
ଆପଣଙ୍କର ଯୋଉ ଗୋଷ୍ଠୀ କନ୍ଦଳ ରହିଥିଲା, ସେ ଗୋଷ୍ଠୀ କନ୍ଦଳକୁ
ସେଠି ସମାଧାନ କରିବା ପାଇଁ ମିଟିଂ ହେଇଥିଲା।
ହଁ ସାର୍, ସେଇଠି ଆପଣଙ୍କୁ
ମୁଦ୍ଦା ଶୁଣନ୍ତୁ, ମୁଦ୍ଦା ମୋର ଗୋଟିଏ ମୁଦ୍ଦା ଯେ ସାମଗ୍ରିକ ବିକାଶ ମୋ ଲକ୍ଷ୍ୟ ଏଣ୍ଟାୟାର ନିର୍ବାଚନ ମଣ୍ଡଳୀର।
ସାମଗ୍ରିକ ସାମଗ୍ରିକ କଣ ଆମ କରୁଆ ମାଣିକପୁରା ରାସ୍ତା ରହୁନାହିଁ?
ମୁଦ୍ଦା ଏଇଟା ନା, ସବୁ କାମ, ଏଭ୍ରି ୱାର୍କ, ସାମଗ୍ରିକ ବିକାଶ ମୋର ଲକ୍ଷ୍ୟ। ଆପଣ ଯୁକ୍ତିଟା ଟିକେ ଏକାଡେମିକ ଯୁକ୍ତି କରନ୍ତୁ। ଆପଣ ଟିକେ ଏକାଡେମିକ ଯୁକ୍ତିଟା କରନ୍ତୁ, ବୁଝିଲେ କି? କହିଲି ଯେ ମୋର ସାମଗ୍ରିକ, ନା, ଯୁକ୍ତିଟା ନା, ଯୁକ୍ତି, I welcome your argument, your request or advice I welcome, କିନ୍ତୁ it should be academic spirit.
ନା, ଡେଫିନେଟଲି ଏଟା ଏକାଡେମିକ ସାର୍। ଦେଖନ୍ତୁ, definitely it is academic due to the problem of 10,000 people, near about 10,000 people are dependent on this road.
ଆପଣ ଏକ୍ୟୁଜିଂ ମାଇଣ୍ଡରେ କଥାବାର୍ତ୍ତା କଲେ ମୋ ସାଥିରେ।
ନା ସାର୍।
ଏକ୍ୟୁଜିଂ ମାଇଣ୍ଡରେ କଥାବାର୍ତ୍ତା କଲେ। ହଁ, ନା, what I feel ଯେ ଆପଣ ଏଇଆ କଲେ ଯେ ଆପଣ ମୁଦ୍ଦା ଦେଇଥିଲେ, ଅମୁକ କରିଥିଲେ, ମାନେ ମୁଦ୍ଦା ଅନୁସାରେ ତ ମୁଁ 200 ଟଙ୍କା ଦେଇଛି, ରାସ୍ତା ପାଇଁ କରେଇଛି, କିଛି କାମ କରେଇଛି।
ବାସ୍। ନିର୍ବାଚନୀ ମୁଦ୍ଦାର ଇଏ ନୁହଁ ଯେ ଆପଣ 2 ଲକ୍ଷ ଟଙ୍କା ଦେବେ, ଯେଟା କି ମାନେ ରିପେୟାରିଂ ହେଡରେ 1 କିଲୋମିଟର ରାସ୍ତା, 1 କିଲୋମିଟର ରାସ୍ତା।
ନା, 800 ମିଟର, ଏଠି 1 ମିଟର ନୁହେଁ, ଏଠି 800 ମିଟର।
ହେଲା, 800 metre, 1 kilometre, that's not great difference.
ନା, ଆଉ ଆପଣ ଆଶା, ଆମେ ଛୋଟିଆ ଅର୍ଥ ଆଜ୍ଞା, ଆମେ ତ ଛୋଟିଆ ଲୋକ।
ଏବେ ଯୋଉ ପଏଣ୍ଟଟା କହିଲେ, ଏଇ ପଏଣ୍ଟଟା ସାର୍ ହଉଛି, ଯେହେତୁ 800 1 କିଲୋମିଟର ରାସ୍ତା ରହୁଛି ନା, ସ୍ଥାନୀୟ ସରପଞ୍ଚ ତାକୁ ସମ୍ବଳ ଯୋଗାଇ ପାରୁଛନ୍ତି ନା ସ୍ଥାନୀୟ ଜିଲ୍ଲା ପରିଷଦ ବା ଯୋଉମାନଙ୍କର, ସେମାନେ ଆଶା ରଖୁଛନ୍ତି ଗୋଟେ ବଡ ଫଣ୍ଡ ଗୋଟେ ଆସିବା ଦରକାର।
ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ସେମାନଙ୍କୁ କଥା ହେଇପାରନ୍ତି।
ମୁଁ କଥା ହେଇଛି ସାର୍, ସେମାନେ କହୁଛନ୍ତି ଆମ ପଞ୍ଚାୟତ ଇନକମ ନାହିଁ, ଆମେ ଦେଇପାରିବୁ ନାହିଁ, ଏଟା କେବଳ ଦେଲେ ଏମଏଲଏ ବା ଏମପି ଦେଇପାରିବେ।
ନା, ଦେଇପାରିବେନି ଏକଥା ନୁହେଁ। ମୁଁ ଆପଣଙ୍କୁ ଦେଇଦେବି, ଗାଇଡଲାଇନ ଦେଇଦେବି, ଆପଣ ସେଠୁ ଜାଣିପାରିବେ। ଆପଣ ସେଠି ଗାଇଡଲାଇନ ଦେଇଦେଲେ ଜାଣିପାରିବେ ଯେ ସରପଞ୍ଚ ଦାୟିତ୍ୱ ଅଛି କି ନା, ସଦସ୍ୟ ଦାୟିତ୍ୱ ଅଛି କି ନା।
ରାସ୍ତାଟା ଏଟା କାହାର, ପଞ୍ଚାୟତର ନା ଆରଡିର?
ନା, ଯେତିକି ହେଇନି ନା, ନାଇଦର ଆରଡି ନର ଇଏ ତାର ରାସ୍ତା ନୁହେଁ, ଗ୍ରାମ ରାସ୍ତା। ଯେତିକି ହେଇନାହିଁ ଗ୍ରାମ ରାସ୍ତା, ଆଉ ଆରଡି ବୋଲି ତ କୁହାଯାଇ ପାରିବନି। ଆରଡି ତ ଡିକ୍ଲେୟାର ହବ ନା। ହଁ, ଆରଡି ବୋଲି ତ କୁହାଯାଇ ପାରିବ।
ଆରଡିକୁ କିନ୍ତୁ ପ୍ରପୋଜାଲ ଯାଇଛି, ଆରଡି ଅଲରେଡି ଟେକ୍ ଓଭର କରିଛି ବୋଲି ପ୍ରପୋଜାଲ ଯାଇଛି।
ନାଇଁ, ସେ ଯେତିକି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହେଇଛି, 5 ବର୍ଷ ପରେ that road will be automatically converted to RD road, ଯେତିକି ରାସ୍ତା ହେଇଛି।
ଆଜ୍ଞା ଆଜ୍ଞା
ଆଉ ଆପଣ ଯେଟା ହେଇନି, you can't claim. ସେଟା କି ପ୍ରାକ୍ଟିକାଲ ଯେଟା ଆମର ଯାହା ନିୟମଟା, ସେଟା ମୁଁ ଆପଣଙ୍କୁ ବତେଇଦେଲି।
ସାର୍।
ବୁଝିଲେ? ଯେତିକି ରାସ୍ତା ହେଇନି, that you can't claim, ଏଇଟା ବି ଆରଡି କହି ହବ ନାହିଁ ସେ କଥା।
ନା ସାର୍, ଆପଣ ଭଲ କି ଜାଣିଛନ୍ତି ସାର୍, ଏକଦମ ଖୁବ ଭଲ ଭାବେ ଜାଣିଛନ୍ତି, ଭଲ କି ନୁହଁ, ଖୁବ ଭଲ ଭାବେ ଜାଣିଛନ୍ତି। ଏଇ ବେଲ୍ଟ ହଉଛି ଆପଣଙ୍କ ବେଲ୍ଟ। ଏଠି ଯେତିକି ଲୋକ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଲୋକ। ତ ଆପଣଙ୍କ ଲୋକ 10 ବର୍ଷ ଯଦି ଏଇ ପ୍ରକାର କାଦୁଅ ବ୍ୟକ୍ତି ହେବେ।
ମୁଁ ମନା କରୁନି। ମୋର ଆପଣ କାଦୁଅ ମୋ ସାଙ୍ଗରେ ଯିବେ, ମୁଁ ଦେଖେଇଦେବି କେମିତି କାଦୁଅ ସବୁଆଡେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି।
ଆମେ ସବୁଆଡେ ସାର୍ କଥା ଆମେ ସାର୍ ଇଏ କରୁନୁ ସାର୍, ସବୁଆଡେ ଅପେକ୍ଷା ଏଟା ସାର୍ ଯେହେତୁ ମୁଖ୍ୟ ରାସ୍ତା, ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଅତ୍ୟନ୍ତ ଶୋଚନୀୟ।
ମୁଁ ମନା କରୁନି, ଏଇଟା ହେଇଛି, ନିଶ୍ଚୟ ହେଇଛି। ଏମିତି କାଦୁଆ ରାସ୍ତା ଆହୁରି 5-6 ଜାଗାରେ ଅଛି କି 10 ଜାଗାରେ ଅଛି ଆମ କନଷ୍ଟିଚୁଏନ୍ସିରେ।
5 ଜାଗାରେ, 10 ଜାଗାରେ, 20 ଜାଗାରେ ଥାଉ, କିନ୍ତୁ ସାର୍ ଯୋଉ ଅଞ୍ଚଳ ଲୋକ ସାର୍ ସେମାନେ ସେଇ ଅଞ୍ଚଳ। ଆପଣ ଦେଖନ୍ତୁ, ଯଦି ସାର୍ ସେମିତି ଦେଖାଯିବ, ପୁରା ସାରା ଓଡିଶାରେ ଯୋଉ ମାନେ ଯୋଉ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ସମସ୍ୟା ଅଛି, କିନ୍ତୁ ଆପଣ ସବୁ ବିଧାନସଭା କ୍ଷେତ୍ର କଥା କହିବେ ନା ଆପଣ ଆପଣଙ୍କ ବିଧାନସଭା କ୍ଷେତ୍ର କଥା କହିବେ?
ନା, ମୁଁ ମୋ କ୍ଷେତ୍ର, ମୋରି କ୍ଷେତ୍ର କଥା।
ମୁଁ ମୋ ଅଞ୍ଚଳ ପାଇଁ ଯୋଉଟା କହିଛି, ମତେ ସେଇଟା ସମସ୍ୟା ସମାଧାନ ଦରକାର।
ଅଞ୍ଚଳ does not mean only Karua ଅଞ୍ଚଳ, ମାନେ କନଷ୍ଟିଚୁଏନ୍ସି ଅଞ୍ଚଳ, କନଷ୍ଟିଚୁଏନ୍ସି ଅଞ୍ଚଳ କଥା କହୁଛି ମୁଁ। ତେଣୁ ରାସ୍ତା ଯେମିତି ସେଠି ଖରାପ ଅଛି, ଅନ୍ୟ ଆଡ଼େ ବି ଖରାପ ଅଛି।
ବର୍ତ୍ତମାନ ପାଇଁ ଯାହା ବି ଅଛି, ବର୍ତ୍ତମାନ ସ୍ଥାୟୀ ପ୍ରତିକାର ପାଇଁ ଆପଣ କିଛି
ସ୍ଥାୟୀ ପ୍ରତିକାର ପାଇଁ ମୁଁ ଅଲରେଡି କମ୍ପ୍ଲିଟ୍ କରିବା ପାଇଁ ପ୍ରସ୍ତାବ ରଖିଛି, ଦେଇଛି, କିନ୍ତୁ କାର୍ଯ୍ୟକାରୀ ହେଇନାହିଁ। ବାକି ମୋର ଆର୍ଥିକ, ମୋର ନିଜ ସମ୍ବଳରୁ ଯାହା ଦେବା କଥା, ଟଙ୍କା ଆସିଲେ ମୁଁ ଦେବି।
ଯଦି ବି ସ୍ଥାୟୀ ପ୍ରତିକାର ନ ହେଇପାରିଲା, ବର୍ତ୍ତମାନ ଅସ୍ଥାୟୀ କେବଳ ବର୍ଷା ଦିନିଆ ପାଇଁ କିଛି ଗୋଟେ ଅସ୍ଥାୟୀ ମରାମତି ଯେମିତି ଲୋକ ଯାହା କରିପାରିବେ।
ମୋ ପାଖରେ ପଇସା ନାହିଁ, ଆସିନି, ଆସିଲେ ମୁଁ ଦେବି। ମୁଁ ତ କଥା ଦଉଛି ନା, ମୁଁ ଯାହା ଖର୍ଚ୍ଚ ଆସିବ କରାଯିବ।
ସିଏ ତ ସାର୍ 6 ମାସ ଯିବ କି ବର୍ଷେ ଯିବ କହିହବନି। ତା କାରଣ ହଉଛି ସାର୍ ଏବେ ଡିପାର୍ଟମେଣ୍ଟକୁ କହିକି କିଛି କରାଯାଇପାରିବ କି?
ଡିପାର୍ଟମେଣ୍ଟର କାହା, କୋଉ ଡିପାର୍ଟମେଣ୍ଟର? ଡିପାର୍ଟମେଣ୍ଟ ତ ସେଟା ଆରଡିର ନୁହେଁ ନା।
ଜିଜିୱାଇ ହଉ ବା ବ୍ଲକ କୁ ହଉ ବା ଏନଆରଜିଏସ୍ ରେ।
ଜିଜିୱାଇ ତ ଆପଣଙ୍କ ନଲେଜ ପାଇଁ କହୁଛି, ଜିଜିୱାଇ ଏବଲିଷ୍ଟ ନାହିଁ ରାଜ୍ୟରେ।
ଏମଜିଏନ୍ଆରଜିଏସ୍ରେ 60-40% ହେଉଛି ଲେବର ଓରିଏଣ୍ଟେଡ୍, 60% ହେଉଛି ଲେବର ଓରିଏଣ୍ଟେଡ୍ ଆର୍ଥ ୱାର୍କ, 40% ହେଉଛି ମେସିନାରୀ ୱାର୍କ। ତେଣୁ ସେଠି ଆର୍ଥ ୱାର୍କ କରିବା ପାଇଁ ଯଦି ଆର୍ଥ ୱାର୍କ କରିକି ଡେଭଲପ୍ କରିହେବ ରୋଡ଼କୁ, ତାହେଲେ ଆର୍ଥ ୱାର୍କ ତ ବର୍ତ୍ତମାନ ରେନି ସିଜନରେ ବି ହେଇପାରିବ ନାହିଁ।
ନା, ବର୍ତ୍ତମାନ ବି ହବନି।
ନା, 60-40 ସେଠି କଥା।
କରିବା ସାର୍, ଏକଦମ ସାଇକେଲ ତ ନବା ଦୂର କଥା, ଚାଲିକି ଯାଇ ହଉନି ସାର୍।
ଜାଣିଛି। ଆଉ କେହି ଯଦି ମେଣ୍ଟେନ୍ କରିବା ନାହିଁ, କେହି ଦେଖିବା ନାହିଁ, ଆଉ ହବ କେମିତି? ମୁଁ ତ ଖାଲି ଏକା ଦେଖିଲେ ଚଳିବ ନାହିଁ, ସମସ୍ତେ ଦୃଷ୍ଟି ଦେବା ଦରକାର।
ସାର୍, ପିଓରଲି ସତ କଥା ହେଲା, ଏହା ରାଜନୈତିକ ଆକ୍ରୋଶ ବି ରହୁଛି। ତ ଏଇଟା ମୁଁ ଓପନଲି ଖୋଲି କହିବା ପାଇଁ ବାଧ୍ୟ ହଉଛି।
ରାଜନୈତିକ ଆକ୍ରୋଶ କାହାର କଣ ଥିବ ମୁଁ ଜାଣେନି, କିନ୍ତୁ ମୋର ମାଇଣ୍ଡ ଖୋଲା।
ନା, ଆପଣଙ୍କର ନାହିଁ। ଆପଣଙ୍କ କାହିଁକି ଏଠି ରହିବ? ଆପଣଙ୍କର ଏଠି ରାଜନୈତିକ ଆକ୍ରୋଶ ନାହିଁ, କିନ୍ତୁ ଆପଣଙ୍କ କୃପା ଦୃଷ୍ଟି ପଡୁନି। ଆଉ ରାଜନୈତିକ ଆକ୍ରୋଶ ନାହିଁ, ଏଟା ସତ କଥା, କିନ୍ତୁ ଏ ରାସ୍ତା ଆପଣଙ୍କର।
କାହାର କୃପା ଦୃଷ୍ଟି ପଡୁନାହିଁ? କାହାର କୃପା ଦୃଷ୍ଟି?
ରାଜନୈତିକ ଆକ୍ରୋଶ ତ ଅନ୍ୟମାନଙ୍କୁ ରହୁଛି, କିନ୍ତୁ କୃପା ଦୃଷ୍ଟି ଆପଣଙ୍କର ପଡୁନାହିଁ।
ନାଇଁ, ମୋର ଏଇ ଭାଷାଟି ଆପଣ please don't accuse me in that line.
ନା ସାର୍।
ଭାଷାଟି ନା, ଆପଣ ୱିଥଡ୍ର କରିବେ ଭାଷାଟି। ମୋର କୃପା ଦୃଷ୍ଟି ନାହିଁ, please don't tell like that.
Sir ଦେଖନ୍ତୁ, ପ୍ରତ୍ୟେକ ଥର ଆମେ ଆପଣଙ୍କୁ କହୁଛୁ, ପ୍ରତ୍ୟେକ ଥର କହୁଛୁ, ଆମେ ଆପଣଙ୍କୁ ଭେଟୁଛୁ।
ଆହୁରି 50 ଥର ବି ଆପଣ 50 ଥର କହିପାରନ୍ତି।
ସାର୍, 50 ଥର କହିଲା ପରେ ଯଦି ଗୋଟେ ଜଣେ ବିଧାୟକ ଯଦି ସାର୍ ସେଇ
ଆପଣ 100 ଥର କହିପାରନ୍ତି। ଆଉ ଫର୍ଦର ଏ ବିଷୟରେ ଡିସ୍କସନ ନ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ମୁଁ ରଖୁଛି ଫୋନ୍।
ଆଜ୍ଞା ସାର୍।
ସ୍ୱାଧୀନତାର 74 ବର୍ଷ ପରେ ବି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକର କରୁଆ ପଞ୍ଚାୟତର କରୁଆ ଓ ବାଗପଞ୍ଚମ ଗାଁକୁ ସ୍ଥାୟୀ ରାସ୍ତାଟିଏ ନାହିଁ। ଆଉ ସ୍ଥାୟୀ ରାସ୍ତାଟିଏ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି, ପୋଲିସ ଭ୍ୟାନ୍ ପଶିପାରେ ନାହିଁ। ସାମାନ୍ୟ ବର୍ଷା ହେଲେ ରାସ୍ତାଟି ଖାଲଖମା ସାଙ୍ଗକୁ କାଦୁଅ ପଚପଚ ହୋଇଯାଏ। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କାଠିକର ପାଠ, ଯାହା ପାଇଁ ପ୍ରାୟ 10ଟି ପଞ୍ଚାୟତବାସୀ ନାହିଁ ନଥିଲା ସମସ୍ୟା ଭିତରେ ଗତି କରିଥାନ୍ତି। ତେବେ ସ୍ଥାୟୀ ରାସ୍ତାଟିଏ ପାଇଁ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ, ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର, ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ନିକଟରେ ଅଞ୍ଚଳବାସୀ ବାରମ୍ବାର ଗୁହାରି କରି ଆସୁଥିଲେ ବି ସମସ୍ୟାର ସମାଧାନ ହେବା ବଦଳରେ କେବଳ ମିଛ ପ୍ରତିଶ୍ରୁତି ମିଳିଥାଏ। ଆଉ ନେତାମନ୍ତ୍ରୀ ଉକ୍ତ ରାସ୍ତାକୁ ନେଇ ନିର୍ବାଚନ ମୁଦା କରି ଶସ୍ତା ରାଜନୀତି କରୁଛନ୍ତି। ତେବେ ରାସ୍ତା ନିର୍ମାଣ ଦୂରର କଥା, ଆଜକୁ ବର୍ଷ ବର୍ଷ ଧରି ମୁଠାଏ ଗୋଡ଼ି, ମାଟି, ବାଲି ମଧ୍ୟ ପଡ଼ିନାହିଁ ବୋଲି ବାଗପଞ୍ଚମୀ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସବୁଆଡ଼ୁ ନିରାଶ ହୋଇ ରାସ୍ତାରେ ଧାନ ଗଛ ପୋତି ପ୍ରତିବାଦ କରିବା ସହିତ ଚାନ୍ଦା ଠୁଳ କରି ରାସ୍ତା ମରାମତି କରିଛନ୍ତି ବାଗପଞ୍ଚମୀ ଗ୍ରାମବାସୀ। ସେହିପରି କରୁଆ ମାଣିକପୁର ରାସ୍ତାର ଅବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ। ରାସ୍ତାଟି ଅମଡ଼ା ବାଟ ସାଜିଥିବା ବେଳେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ନିଦା ବିଷ୍ଣୁପଣ ପାଇଁ ସେମାନଙ୍କ ଉପରୁ ଆସ୍ଥା ହଟିଯାଇଛି। ବିପଦ ଆପଦରେ ଅଞ୍ଚଳବାସୀଙ୍କୁ କେବଳ ଭଗବାନ ହିଁ ସାହା ଭରସା। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଦାମୋଦର ଜେନା କହିଛନ୍ତି କି ସମସ୍ୟା ବାବଦରେ ସେ ଅବଗତ ଅଛନ୍ତି। ସ୍ଥାୟୀ ରାସ୍ତାଟିଏ ଅତ୍ୟନ୍ତ ଆବଶ୍ୟକ ରହିଛି। ତେବେ ଅର୍ଥର ଅଭାବ ସାଙ୍ଗକୁ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ପାଇଁ ଏହା ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ବସ୍ତା ବିଡ଼ିଓ ଜ୍ଞାନରଞ୍ଜନ ସାହୁ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲେ ବି ତଦନ୍ତ କରି ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରାସ୍ତାକୁ ନିର୍ବାଚନୀ ମୁଦା କରି ବିଧାୟକ ସିଟ୍ ହାତେଇଥିବା ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ର ରାସ୍ତାଟିଏ ପାଇଁ ଥରେ କି ଦୁଇଥର ନୁହଁ, 50ରୁ 100 ଥର କହିବାକୁ ପଡ଼ିବ ବୋଲି କହୁଛନ୍ତି। ଭଲ କରି ଶୁଣନ୍ତୁ। ତେବେ ଏହି କଲ୍ ରେକର୍ଡିଂ ପ୍ରମାଣ କରୁଛି ଜଳେଶ୍ୱର ବିଧାୟକ ଅଶ୍ୱିନ କୁମାର ପାତ୍ରଙ୍କର ନବୀନ ସରକାର ଓ ଅଞ୍ଚଳବାସୀଙ୍କ ପ୍ରତି କେତେ ଭଲ ପାଇବା, ନିଷ୍ଠା, କାର୍ଯ୍ୟଦକ୍ଷତା ରହିଛି। Bureau report, Google news.
ମୋ ନାଁଟା ଭଗବାନ ଚନ୍ଦ୍ର ପ୍ରଧାନ। ଏଇ ବାଘପଞ୍ଚମୀ ଗ୍ରାମର ମୁଁ ଜଣେ ଅଧିବାସୀ। ଆଉ ଏଇଟା ହେଉଛି କରୁଆ ପଞ୍ଚାୟତ ଆଉ ବସ୍ତା ବ୍ଲକ ଆଉ ବାଘପଞ୍ଚମୀ ଗ୍ରାମ, ୱାର୍ଡ ନମ୍ବର 11।
କୋଉ ପଞ୍ଚାୟତ, କୋଉ ବ୍ଲକ?
ଗ୍ରାମବାସୀ ମାନେ ଆମେ ସବୁ ଚାନ୍ଦା ଦେଇକି କରିବାର ଉଦ୍ଦେଶ୍ୟ ହେଉଛି, ଏଠି ଆମର ପ୍ରଶାସନ କୌଣସି ପ୍ରକାର ଆମର ରାସ୍ତା ତିଆରିର କୌଣସି ସୁବିଧା ସୁଯୋଗ କଲେ ନାହିଁ। ଆମେ ବହୁତ ଥର ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ, ବିଡ଼ିଓ ପାଖରୁ, ତହସିଲଦାର ପାଖରୁ, ୱାର୍ଡ ମେମ୍ବର ପାଖରୁ, ସରପଞ୍ଚ ପାଖରୁ। ଆମ ଗାଁର ସରପଞ୍ଚ, ଆମ ଗାଁର ନାୟବ ସରପଞ୍ଚ ଥାଇ କରି ମଧ୍ୟ ତାଙ୍କୁ ବହୁତ ଥର ଆମେ ରିକ୍ୱେଷ୍ଟ କଲା ପରେ ମଧ୍ୟ ସେମାନେ ଆମର ଏଇ ରାସ୍ତା କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକିରି ଚାନ୍ଦା ଦେଇଛୁ। ଚାନ୍ଦା ଦେଇକିରି ଆମେ ସମସ୍ତେ ମିଶିକିରି ସବୁ ପିଲାମାନଙ୍କୁ ନେଇକିରି ଆମେ ରାସ୍ତାଟା ତିଆରି କରୁଛୁ। ଆମ କଥା କେହି ଶୁଣୁନାହାନ୍ତି। ଆମେ ବର୍ଷା ଦିନ କ'ଣ, ଖରା ଦିନ କ'ଣ, ଏଠି ଗୋଟେ ଆମ୍ବୁଲାନ୍ସ ଆସେନି କି ପୋଲିସ ଗାଡ଼ି ଗୋଟେ ଆସିପାରୁନି କି ଇଲେକ୍ଟ୍ରିକ୍ ବିଦ୍ୟୁତ ବାଲା ବି ଆସିପାରୁନାହାନ୍ତି। ଆମେ ଯେଉଁ ଅବସ୍ଥାରେ ଏଠି ହୀନସ୍ତା ହେଇକି ବୁଲୁଛୁ ବା ଯାଉଛୁ, ଯିବା ଆସିବା କରୁଛୁ, ସେ କଥା କହିଲେ ନ ସରେ। ଆଉ ସାଇକେଲ ଗାଡ଼ି ଆମେ ନେଇକି ଅଲଗା ଜାଗା ବର୍ଷା ଦିନ ହେଲେ ସେବାଟେ ରଖିଦେଇ ଆସୁ ସେ ମସଡ଼ା ପାଖରେ, ଆଉ ଆମେ ଏଠୁ ଚାଲି ଚାଲିକି ଯାଉ। ଆଉ ଆମ୍ବୁଲାନ୍ସ ଏଠିକି କେବେ ବି ଆମ ଆସେ ନାହିଁ।
ରାସ୍ତାଟାର ନାମ କ'ଣ?
ଏ ରାସ୍ତାଟା ହଉଛି ବାଘପଞ୍ଚମୀ ମସଡ଼ା ଗଙ୍ଗାଧରପୁର ରାସ୍ତା। ଏଠୁ ବାଘପଞ୍ଚମୀରୁ ଗିଲାଜୁଡ଼ି ସ୍କୁଲ ପର୍ଯ୍ୟନ୍ତ ରାସ୍ତା। ଏଇ ରାସ୍ତାଟା ଆମର ଏ ରାସ୍ତାର ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବାକୁ ଯାଉଛି। କେହି ସାହାଯ୍ୟ ସହାନୁଭୂତିର ହାତ ଆଜ୍ଞା?
ଦାବି କଣ ରଖୁଛନ୍ତି? ଦାବି କଣ ରଖୁଛନ୍ତି?
ଦାବି ରଖୁଛୁ, ଏ ରାସ୍ତାଟାକୁ କଂକ୍ରିଟ କରାଯାଉ।
ଏ ନେଇ ଆପଣ କେବେ କାହାକୁ ଜଣେଇଛନ୍ତି? ଘର କଣ?
ଶ୍ରୀ ଶଙ୍କର ଶଣଗିରି, ମୋ ଘର ଫାରକପଡ଼ା।
କରୁଆ ଗ୍ରାମ ପଞ୍ଚାୟତ।
ଆପଣଙ୍କ ଗାଁରେ ଯେଉଁ ରାସ୍ତା ଏବେ ଖରାପ ଅଛି, କ'ଣ କହିବେ?
ଆଜ୍ଞା, କହିବା କ'ଣ, ଆଜି 10 ବର୍ଷ ଧରି ଏଠି ଝୋଡ଼େ ମାଟି ପଡ଼ିନାହିଁ କି ଗୁଡ଼ି ପଡ଼ିନାହିଁ। ଆଉ ରାସ୍ତା ତ ଦୁରବସ୍ଥା ଏଇଆ, ଗୋଟେ ଚାରି ଚକିଆ ଯାଇପାରୁନି କି ଆମେ ବିଲକୁ ଚାଷ କରତେ ମଧ୍ୟ ଯାଇପାରୁନାହୁଁ। ଏଠି ଗୋଟେ ପନିପରିବା କିମ୍ବା ଇଏ ନେଇତେ ହେଲେ ଆମକୁ ଭାର କରି ନେଇତେ ହେଉଛି, 3 କିଲୋମିଟର ଦୂରତାକୁ ଆମେ ଯାଉଛେ।
ରୋଗୀ ସେବା କେମିତି ଆପଣ ପାଆନ୍ତି? ଆମ୍ବୁଲାନ୍ସ ବା ଦମକଳ ଗାଡ଼ି?
ଆଜ୍ଞା, ଏ ଗାଁକୁ ଆସେନି। ଆମେ ରୋଗୀମାନଙ୍କୁ ଦୋଳି କରି ନେଇଯାଉ ଉପାଧ୍ୟାୟ ଛକ ପାଖରେ ଆମେ ନେଇକି ସେଠି 108 ଆସେ, ନହେଲେ ଆମ୍ବୁଲାନ୍ସ।
ରାସ୍ତା ସମସ୍ୟା ନେଇକି ସ୍ଥାନୀୟ ସରପଞ୍ଚ, ଏମଏଲଏ, ୱାର୍ଡ ମେମ୍ବର ବା ବିଧାୟକ, ସାଂସଦ ଏମାନଙ୍କୁ କାହାକୁ କହିଛନ୍ତି କେବେ?
ହଁ ଆଜ୍ଞା, କହିଛୁ।
କ'ଣ ଆପଣ କ'ଣ?
ସରପଞ୍ଚକୁ, ୱାର୍ଡ ମେମ୍ବରକୁ ଆଜ୍ଞା କହିଛୁ। ସେ କହିଲେ ହଁ ହବ, ତୁମର ସିରିଏଲ ପଡ଼ିଲେ ହବ। ଏମଏଲଏ ମହୋଦୟକୁ କହିଥିଲୁ ଆଜ୍ଞା। ଏମଏଲଏ ମହୋଦୟ କହିଲେ ଯେ ମୋ ଆଣ୍ଟାଟ ଫଣ୍ଡ ଟଙ୍କାରୁ ମୁଁ ତୁମ ୱାର୍ଡକୁ ଦେଇଥିନି 50,000 ଟଙ୍କା ଗୁଡ଼ି ପକେଇବା ପାଇଁ। ତେଣୁ ଗୁଡ଼ି ପଡ଼ିଥିଲା ଆଜ୍ଞା, ଏଠି ଗୁଡ଼ି ପଡ଼ିଲା ନାହିଁ। କିଛି ଟାଉଟର ଶ୍ରେଣୀ ଲୋକ ନେଇକି ସେ ମୁଣ୍ଡାରେ ପକେଇଲେ ଆଉ ସେ ମୁଣ୍ଡାରେ ପକେଇଲେ ଆଉ କିଛି ଆତ୍ମସାତ କଲେ।
ଦାବି କ'ଣ ରଖିବେ କରିବେ?
ସ୍ଥାୟୀ ପ୍ରତିକାର ଆଜ୍ଞା କ'ଣ କରିବା, ଆମେ ଦରକାର ପଡ଼ିଲେ ଅନଶନ କରିବା, ଆଉ କ'ଣ କରିବା, ବ୍ଲକ ଘେରାଉ କରିବା, ନହେଲେ ଆମେ ପଞ୍ଚାୟତ ଅଫିସ ଘେରାଉ କରିବା, ଏଇଆ କରିବା, ଆଉ କ'ଣ କରିବା ଆଜ୍ଞା।
ଆଜି
ନୂଆ କରୁଆ ପଞ୍ଚାୟତ ଯେଉଁ ହେଇଛି, କରୁଆ ପଞ୍ଚାୟତର ମଧ୍ୟ ରଶ୍ମିତା ଜେନା ସର୍ବନ, ମୁଁ ତାଙ୍କର ବାପା, ତାଙ୍କର ପ୍ରତିନିଧିତ୍ୱ କରି ପଞ୍ଚାୟତକୁ କାର୍ଯ୍ୟକାରୀ କରୁଛି।
ସାର୍, କରୁଆ ପଞ୍ଚାୟତରେ ଯେଉଁ ମୁଖ୍ୟ ରାସ୍ତା ରହିଛି, କରୁଆରୁ ମାଣିକପୁରା କୁହନ୍ତୁ, ପାଞ୍ଚକୋଲି କୁହନ୍ତୁ, ସେଇଭଳି କରୁଆ ପଞ୍ଚାୟତରେ ଯେଉଁ ହାତୀମରା ବାଘପଞ୍ଚମୀ ରାସ୍ତା ଏକ ପ୍ରକାର ଅମଡ଼ା ସାଜିଛି। ସେ ରାସ୍ତାରେ ଏବେ ଯିବା ଆସିବା ସମ୍ଭବ ନୁହେଁ, ଯାହା ରାସ୍ତାରେ ବହୁତ ଲୋକ ନିର୍ଭର କରୁଛନ୍ତି। କ'ଣ ତାର ସ୍ଥାୟୀ ପ୍ରତିକାର ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ସ୍ଥାୟୀ ପ୍ରତିକାର ପାଇଁ ବାଘପଞ୍ଚମୀ ରାସ୍ତା ଯେଉଁ ହେଇଥିଲା, ସେମାନେ ଆସି ମୋ ପାଖରେ ପହଞ୍ଚିଲେ। ପହଞ୍ଚିବା ପରେ ମୁଁ ତାଙ୍କୁ କହିଲି, ନୂଆ ପଞ୍ଚାୟତ, ଏହାର ଇନକମ୍ ସୋର୍ସ ନାହିଁ, ଜିପି ଫଣ୍ଡରେ ପଇସା ନାହିଁ। ତେଣୁ ଆପଣମାନେ ଯଦି ଆସିଛନ୍ତି, ତାହେଲେ ପ୍ରଶାସନକୁ ତ ମୁଁ ଏ ବାବଦରେ ଅବଗତ କରିଛି, ଆଉ ମଧ୍ୟ ଏମଏଲଏକୁ କହିବା, କେଦିନ ଯିବା ଚାଲ, ସମସ୍ତେ ଏକଜୁଟ ହେଇକି ଆମେ କହିବା। ଏହାପରେ ସେମାନେ ଯାଇଛନ୍ତି, ଯାଇକି ନିଜେ ସେମାନେ ମାଟି ପକାଉଛନ୍ତି। ମୁଁ ମଧ୍ୟ କିଛି ମୋର ବ୍ୟକ୍ତିଗତ, ମୋର ଆର୍ଥିକ ସଚ୍ଛଳ ଏତେ ସୁବିଧା ନୁହେଁ, ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ 2000 ଟଙ୍କା ଦେଇଥିଲି, ସେମାନେ ମଧ୍ୟ ମାଟି ପକାଉଛନ୍ତି। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ମୁଖ୍ୟ ରାସ୍ତା ମାଣିକପୁରା ଶିବ ମନ୍ଦିର ଠାରୁ ମହେଶ୍ୱର ଗିରି ଘର ପର୍ଯ୍ୟନ୍ତ, ସେ ରାସ୍ତାର ଅବସ୍ଥା ବଡ଼ ଶୋଚନୀୟ। ଏ ବାବଦରେ ମଧ୍ୟ ଏମଏଲଏକୁ କହିଥିଲି, ଏମପିକୁ ମଧ୍ୟ ଗୋଟେ ଦରଖାସ୍ତ ଲେଖିକି ଚାରିଖଣ୍ଡ ପଞ୍ଚାୟତ ଲୋକ ଦସ୍ତଖତ କରି ଏମପି ମହୋଦୟଙ୍କୁ ମଧ୍ୟ ଦିଆଯାଇଥିଲା।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଠିକ ଅଛି, ରାଜ୍ୟ ସରକାର ବା ବିଭାଗୀୟ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଯେତେବେଳେ ଯାହା କରିବେ, କିନ୍ତୁ ବର୍ତ୍ତମାନ ସେ ରାସ୍ତାର ରିପେୟାରିଂ ଆବଶ୍ୟକତା ରହିଛି ବା ପଞ୍ଚାୟତ ବା ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ନା, ମୋତେ ପ୍ରଶ୍ନ କରିଛନ୍ତି ଯେ ମୁଁ ପଦକ୍ଷେପ ନେଇଛି। ମୁଁ ଏ କଥା ମଧ୍ୟ ଡିପିଓଙ୍କ ସହିତ ଆଲୋଚନା କରିଛି। 10ଟି ଭଙ୍ଗା ଇଟା ନେଇ ତାକୁ ମଧ୍ୟ ବିଶେଷ ଯିବା ଆସିବା କରିଥାଏ, କିନ୍ତୁ ବର୍ତ୍ତମାନ ରାସ୍ତା ବହୁତ ଶୋଚନୀୟ।